ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତା କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। କଲିଫ୍ଲାୱାର ସ୍ନାକ୍ସ ବନାଇବା ପାଇଁ ଏସବୁ ସାମଗ୍ରୀ। ଫୁଲକୋବିକୁ କାଟିକି ପାଣିରେ ରଖିନେଇଛି। ମଇଦା, ଆରାରୁଟ୍, ଅଦାକୁ ଛେଚିକି ରଖିନେଇଛି। ବ୍ରେଡ଼୍ କ୍ରମ୍ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଦେଖିନେବେ। ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଲର୍ ଭଲ ହେଇଥାଏ। ଛାଣିବା ପାଇଁ ତେଲ। ଏଠାରେ 2 ଗ୍ଲାସ୍ ପାଣି ଦେଇ ନେଇଛି, ତାକୁ ଫୁଲକୋବିକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ତାକୁ ଭଲସେ ମିକ୍ସ କରିନେବା। ତାକୁ ଛାଡ଼ିଦେବା ସିଝିବା ପାଇଁ 1 ମିନିଟ୍ରୁ 2 ମିନିଟ୍। ଦେଖନ୍ତୁ, ସିଝିଗଲାଣି। ଦେଖନ୍ତୁ, ପ୍ଲେଟ୍କୁ ଖୋଲିକି ରଖିନେଇଛି ଥଣ୍ଡା ହେବା ପାଇଁ, କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ବ୍ରେଡ଼୍ କ୍ରମ୍ ମୋର ରେଡ଼ି ହେଇଯାଇଛି। ଏବେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ବ୍ରେଡ଼୍ କ୍ରମ୍ଟି ରେଡ଼ି ହେଇଗଲା। ଏବେ ଗୋଟେ ବେଟର୍ ବନେଇବା ପାଇଁ ଗୋଟେ ବାଉଲ୍ ନେଇଯିବା। 1ରୁ 2 ଚାମଚ ମଇଦା ନେଇଯିବା। 2 ଚାମଚ ଆରାରୁଟ୍ ପାଉଡ଼ର, 1 ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଅଦାକୁ ଯେଉଁ ଗ୍ରେଟ୍ କରିନେଇଥିଲି ତାକୁ ପକାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବେଟରଟି ବନେଇ ନେବା। ଯେମିତି ଆଣ୍ଟଟି ନ ରହିବ। ଦେଖନ୍ତୁ, ଆମର ବେଟରଟି ବନିଗଲା। ଯେଉଁ ଫୁଲକୋବିକୁ ସିଝେଇ ନେଇଥିଲି, ତାକୁ ଆରାରୁଟ୍ ପାଉଡ଼ର ଅଳ୍ପ କିଛି ପକାଇ ନେବା, ସିଝେଇ ନେବା ଟିକେ। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାକୁ ଏବେ ଭଲସେ ମିକ୍ସ କରିକି ରଖିନେବା, ତାକୁ ଛାଡ଼ିଦେବା ହେବା ପାଇଁ। ଦେଖ, ମୋର ରେଡ଼ି ହେଇଗଲା। ଏବେ ଆମର ବ୍ରେଡ଼୍ କ୍ରମ୍ ବି ରେଡ଼ି ହେଇଛି। ଫୁଲକୋବି ବେଟରରେ ତାକୁ ମିକ୍ସ କରିନେବା। ଫୁଲକୋବିକୁ ଦେଇକି ବ୍ରେଡ଼୍ କ୍ରମ୍ରେ ତାକୁ ରଖିନେବା। ତାକୁ ଭଲସେ ଲଗେଇ ନେବା ଫୁଲକୋବିକୁ। ତାକୁ ଥାପି ଥାପି ଦେବେ। ଦେଖ ତ, ଆମର ରେଡ଼ି ହେଇଗଲା। ସେମିତି କରିକି ଗୋଟେ ଗୋଟେ କରିକି ରଖିନେବା। ଏବେ ଆମର ସବୁ ଫୁଲକୋବି ଗୁଡ଼ିକ ରେଡ଼ି ହେଇଗଲା। ଆପଣ କିଛି ଦିନ ଫ୍ରିଜରେ ରଖିକି ଛାଣିକି ଖାଇପାରିବେ। ଏବେ ଆମର ତେଲ ଗରମ ହେଇଗଲାଣି।
ଗୋଟେ ଗୋଟେ କରିକି ପକାଇ ନେବା ସବୁଗୁଡ଼ିକ। ଛାଡ଼ି ଛାଡ଼ି ପକାଇବେ, ଯେମିତିକା ଲାଗିକି ନ ରୁହେ। ଦେଖନ୍ତୁ, ଫେଣ ଗୁଡ଼ାକ ବାହାରୁଛି। ଫେଣଟା କମିଗଲେ 1ରୁ 2 ମିନିଟ୍ ଏପଟ ସେପଟ କରିନେବେ, ଓଲଟ ପାଲଟ କରିନେବେ। ଟିକେ ବ୍ରାଉନ୍ ହେବା ଯାଏ ତାକୁ ଛାଡ଼ିଦେବା। KFC ଷ୍ଟାଇଲ୍ର ଫୁଲକୋବି ଆମର ରେଡ଼ି ହେଇଗଲାଣି। ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ସବୁଗୁଡ଼େ ଫୁଲକୋବି ଖୋଲି ନେବା ପ୍ଲେଟ୍କୁ। ଆପଣ ସନ୍ଧ୍ୟାବେଳେ ବସିକି ଖାଇପାରିବେ। ଆପଣ ତାକୁ ଗ୍ରୀନ୍ ଚଟନି ସହିତ ନହେଲେ ଟମାଟୋ କେଚପ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।